ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା।
ହଁ, ଆରମ୍ଭ ହେଇଯାଉ।
ବୋଉ ଗପ ଆରମ୍ଭ କରିବ, ସମସ୍ତେ ମନ ଦେଇ ଶୁଣ। ଥରେ ଜଙ୍ଗଲରେ ଗୋଟିଏ ପିଲା ବସିକି କାନ୍ଦୁଥିଲା। ସେହି ବାଟ ଦେଇ ଜଣେ ବାବା ଯାଉଥିଲେ। ପିଲାଟିକୁ କାନ୍ଦୁଥିବାର ଦେଖି ବାବା ଜଣଙ୍କ ସେଠାରେ ରହିଗଲେ। ବାବା ଜଣଙ୍କ ପିଲାଟିକୁ ତାର ନାଁ ପଚାରିଲେ ଓ ସେ କାନ୍ଦିବାର କାରଣ ମଧ୍ୟ ପଚାରିଲେ। ପିଲାଟି କହିଲା ତାର ନାଁ ମଳୟ। ମଳୟ କହିଲା, ମୁଁ ବହୁତ ଦୁଃଖୀ ଅଛି। ମୁଁ ଯାହା କଲେ ବି ସେଥିରେ ବିଫଳ ହେଉଛି। ମତେ କେହି ଭଲ ପାଉନାହାନ୍ତି। ବାବା କହିଲେ, ଏଇ ପାଖରେ ମୋର କୁଟୀର ଅଛି, ତୁମେ ମୋ ସାଙ୍ଗରେ ଚାଲ। ମଳୟ ବାବାଙ୍କ ସହିତ ତାଙ୍କ କୁଟୀରକୁ ଗଲା। ସେଠାରେ ବାବା ତାଙ୍କୁ ଗୋଟିଏ କୁହୁକ ମାଠିଆ ଦେଖେଇଲେ। ବାବା ମଳୟକୁ କହିଲେ, ଏହି ମାଠିଆଟିକୁ ତୁମେ ତିନୋଟି ଜିନିଷ ମାଗ, ସେ ତୁମକୁ ଦେବ। ମଳୟ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା ଓ ଖୁସି ମଧ୍ୟ ହେଲା। ବାବା କହିବାରୁ ସେ ନିଜ ପାଇଁ ପ୍ରଥମେ ସୁସ୍ୱାଦୁ ଖାଦ୍ୟ ମାଗିଲା। ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଆସିଗଲା। ସେ ଆରାମରେ ବସି ଖାଇଲା। ତାପରେ ସେ ନିଜ ପାଇଁ ସୁନ୍ଦର ପୋଷାକ ମାଗିଲା। ମତେ ରାଜା ଭଳି ପୋଷାକ ଦରକାର। ସଙ୍ଗେ ସଙ୍ଗେ ପୋଷାକ ଆସିଗଲା। ମଳୟ ବହୁତ ଖୁସି ହୋଇଗଲା। ସେ ପୁଣି ଟଙ୍କା ପଇସା ମାଗିଲା, ତାହା ମଧ୍ୟ ସଙ୍ଗେ ସଙ୍ଗେ ଆସିଗଲା। ମଳୟ ବହୁତ ଖୁସି ହେଲା। ସେ ବାବାଙ୍କୁ ସେହି କୁହୁକ ମାଠିଆଟିକୁ ମାଗିଲା। କହିଲା, ମତେ ଏହି ମାଠିଆଟି ଦେଇ ଦିଅନ୍ତୁ। ବାବା କହିଲେ, ସେଥିପାଇଁ ତୁମକୁ ମୋ ପାଖରେ ଗୋଟିଏ ବର୍ଷ କାମ କରିବାକୁ ପଡ଼ିବ। ଆଉ ଯଦି ତୁମେ ମୋ ପାଖରେ 5 ବର୍ଷ କାମ କରିବ, ତେବେ ମୁଁ ତୁମକୁ ଏହି କୁହୁକ ମାଠିଆ ତିଆରି କରିବା ବିଧି ମଧ୍ୟ ଶିଖାଇଦେବି। ଆଉ ଗୋଟିଏ କଥା ମନେ ରଖ, ଯଦି ମାଠିଆଟି ଭାଙ୍ଗିଯାଏ ତାହେଲେ ସେ ମାଠିଆ ତୁମକୁ ଯାହା ଯାହା ଦେଇଛି ସେ ସବୁ ଚାଲିଯିବ। ମଳୟ କହିଲା, ନା, ମୁଁ ଗୋଟିଏ ବର୍ଷ କାମ କରିବି। ମତେ କେବଳ ଏହି କୁହୁକ ମାଠିଆଟି ଦରକାର। ମୁଁ ଏହାକୁ ବହୁତ ସମ୍ଭାଳିକି ରଖିବି। ବାବା କହିଲେ, ଠିକ ଅଛି, ତୁମ ଇଚ୍ଛା। ମଳୟ ବାବାଙ୍କ ପାଖରେ ଗୋଟିଏ ବର୍ଷ କାମ କଲା ଓ ସେହି କୁହୁକ ମାଠିଆ ନେଇ ଚାଲିଗଲା। ଏଥର ସେ ସେହି କୁହୁକ ମାଠିଆକୁ ଘର ମାଗିଲା। କୁହୁକ ମାଠିଆ ସୁନ୍ଦର ଘର ମଧ୍ୟ ଦେଲା। ଏହିପରି ମଳୟର ଜୀବନ ଅତ୍ୟନ୍ତ ସୁଖମୟ ହୋଇଗଲା। ସେ ଏବେ ଆଉ କୌଣସି କାମ କଲା ନାହିଁ। ଯାହା ତାର ଦରକାର କୁହୁକ ମାଠିଆକୁ ମାଗି ଦେଉଥିଲା ଓ କୁହୁକ ମାଠିଆ ତାକୁ ଦେଇ ଦେଉଥିଲା। ସେ ଖାଲି ଖିଆପିଆ ନାଚ ଗୀତରେ ସମୟ କାଟୁଥିଲା। ଏମିତି ଦିନେ ନାଚୁ ନାଚୁ ତା ଗୋଡ଼ ସେ କୁହୁକ ମାଠିଆରେ ବାଜିଗଲା ଓ ଏହି ମାଠିଆଟି ଭାଙ୍ଗିଗଲା। ଯେମିତି ସେହି କୁହୁକ ମାଠିଆଟି ଭାଙ୍ଗିଗଲା, ସଙ୍ଗେ ସଙ୍ଗେ କୁହୁକ ମାଠିଆ ଦେଇଥିବା ସବୁ ଜିନିଷ ଚାଲିଗଲା। ଏବେ ମଳୟ ବସି ଭାବୁଛି, ଏହେ, ଯଦି ମୁଁ ମାଠିଆ ତିଆରି କରିବା ଶିଖି ଦେଇଥାନ୍ତି କେତେ ବଢ଼ିଆ ହୋଇଥାନ୍ତା। ଏବେ ପୁଣି ଏହିସବୁ ଫେରି ଆସିପାରିଥାନ୍ତା।
ଖାଲି ତ ତୁରୁ ତୁରୁ ଆଉ ଏମିତି ହେଲେ ଆଉ କଣ ହବ?
ଯାହା ଶିଖୁଛନ୍ତି ଭଲରେ ଶିଖନ୍ତୁ। ଅଧା ଖଣ୍ଡିଆ ଶିଖିଲେ କିଛି କରିପାରିବେ ନାହିଁ। ସ୍ଥାୟୀ ସଫଳତା ପାଇଁ ସର୍ଟକଟ୍ କାମ ଦେବ ନାହିଁ। ଧୈର୍ଯ୍ୟର ସହିତ ଶିକ୍ଷା ଗ୍ରହଣ କରନ୍ତୁ। କଣ ବୁଝିଲ? ଆମ ବୋଉର ଗପ ପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।